ସେ ଆମର 100 ମାଇକ୍ରୋନ୍ ଯେଉଁଟାକି ପୁରା ମୋଟାଟା, ସିଏ ଚାରିଟା କ୍ରପ୍ ପର୍ଯ୍ୟନ୍ତ ରହିବ। ଆଉ ପତଳାଟା ଗୋଟେ ଦୁଇଟା କ୍ରପ୍ ହେଲା ପରେ ସିଏ କଟିଯିବ, ଚିରିଯିବ, ଖରାପ ହେଇଯିବ।
ମୋ ପ୍ରିୟ ଚାଷୀ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ତ ବହୁତ ଆଗରୁ ଥରେ ଆମର ଏଇ ଚ୍ୟାନେଲରେ ହିଁ ଆମର ଜରି ପକେଇକି, ଆମର ଯେଉଁ ପଲି ମଲଚିଂ ପକେଇକି ପନିପରିବା ଚାଷର ଗୋଟେ ଭିଡ଼ିଓଟେ ଦେଖିଥିଲେ। ଆଉ ସେଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ବି ଆସିଥିଲା କି କିଭଳି ଭାବେ ଯେଉଁ ମଲଚିଂ ବେଡ଼୍, ମଲଚିଂ ଜରି ପକା ହେଉଛି, ସେଇ ବେଡ଼୍ରେ କିଭଳି ଭାବରେ ସାର ପ୍ରୟୋଗ କରାହେଉଛି, ତା ସହ ମଲଚିଂ ବେଡ଼୍ରେ କିଭଳି ଭାବରେ ଆମର ପାଣି ଦିଆହେଉଛି, ସେ ଉପରେ ଆପଣଙ୍କର ବହୁତ ପ୍ରଶ୍ନ ଥିଲା। ଆଉ ତା ସହ ଯଦି ଆପଣ ସେଇ ଭିଡ଼ିଓ ଯଦି କେହି ବି ଦେଖିନାହାନ୍ତି, ବର୍ତ୍ତମାନ I ବଟନ୍ରେ ଆପଣମାନଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ପାଇପାରିବେ ଆପଣ, ସେଠୁ ଆପଣ ସେଇ ଭିଡ଼ିଓ ବି ଦେଖିପାରିବେ। ତ ଆସନ୍ତୁ ଆଜି ଆମେ ଦେଖିବା ଆଉ ଆମର ଏଇ ଚାଷୀ ଭାଇଙ୍କଠୁ ପଚାରିକି ବୁଝିବା କି କିଭଳି ଭାବରେ ଆମର ଏ ମଲଚିଂ ଜରି ପକାଇବା ପୂର୍ବରୁ ଆମର ସେଇ ମଲଚିଂ ବେଡ଼୍ରେ ସାର ପକା ହେଉଛି, ଆଉ ତା ସହିତ କିଭଳି ଭାବରେ ଆମର ପାଣି ବି ପକାଯାଏ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା କି ଆମର ଏକର ପିଛା ଏ ଯେଉଁ ଆମର ଜରି ପକାଇବା ପୂର୍ବରୁ କେତେ କ'ଣ ସାର ଦରକାର ହୁଏ?
ଏକରଟେ ଜମି ମଲଚିଂ ହେଲେ ମିନିମମ୍ 200 କିଲୋ ଖଣ୍ଡେ ଡିଏପି ଲାଗିବ।
200 କିଲୋ ମାନେ 4 ବସ୍ତା ଡିଏପି ଲାଗିବ।
30 କିଲୋ ଜିଙ୍କ ଲାଗିବ। ତାପରେ ପଟାସ ଗୋଟେ 10 କିଲୋ। ଏତିକି ହେଲେ ଆମର ବେଡ୍ ପାଇଁ ହେଇଗଲା।
ମାନେ ଏଇଟା ବେଡ଼୍କୁ ଫାଷ୍ଟରେ ମାନେ ମାଟିକୁ ଇଏ କଲା ପରେ ବେଡ଼୍ରେ ଏମିତି ପକାଇବେ।
ତା ମାରି ଦେଇକିରି ଆମେ ପ୍ରାୟ 2.5 ଫୁଟ ହିସାବରେ ସାର ଖତ ଦେଇ ଦେଇ, ତାପରେ ମାମୁଲ ଦେଇକିରି ମାଟି ଘୋଡ଼େଇ ଦେଉ 6 ଇଞ୍ଚ। ତାପରେ ପଲିଥିନ୍।
ହେଲେ ଆଜ୍ଞା, ଯେଉଁ ଏବେ ଯେଉଁ ପକେଇଲେ, ଆଉ ୟା ପରେ ଆପଣ କେବେ ବି ଆଉ ସାର ପକେଇବା ଦରକାର ନାହିଁ ଆଉ?
ଇଏ ଯେତିକି ଦିଆହବ, ବେଉସ ପୁରା ଲାଷ୍ଟ ହେଲା ପର୍ଯ୍ୟନ୍ତ ସିଏ ଆଉ ଖାଇବାକୁ ମାଗିବେନି।
ଆଉ ଦରକାର ନାହିଁ।
ହେଲେ ଦିଆହବ ଲାଷ୍ଟ ଫଳ ଟାଇମ୍ରେ।
ଫଳ ଟାଇମ୍ରେ କେତେବେଳେ ଆପଣ ଗଛ ମୂଳରେ ଟିକେ ଟିକେ କରିକି
ଗୋଟେ 6 ଇଞ୍ଚ 7 ଇଞ୍ଚ ଛାଡ଼ିକିରି ତାକୁ ଗାତ କରିକିରି ଫେର ସେଇଠି ଆଉଥରେ ଡିଏପି, ଜିଙ୍କ, ପଟାସ ସବୁ ମିଶେଇକିରି ମିନିମମ୍ ହାଫ୍ କୋର୍ସ ଆର।
ହଁ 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 ମାନେ ଆହୁରି ଏବେ ଯାହା ଦିଆଯାଇଥିଲା ତାର ଅଧା ଦେବେ। ହେଲେ ଆପଣ ଯେଉଁ କଥା କହିଲେ, ଗଛର ଚେର ନ ଦେଇକି ତାଠୁ ଟିକେ ଦୂରରେ କ'ଣ ପାଇଁ ଦିଆହେଉଛି?
ପାଖକୁ ଦେଲେ ମରିଯିବନି ଗଛଟା?
ଗଛଟା ମରିଯିବ ନା? ଓହୋ।
ଗ୍ୟାସ୍ ହେଇ ମରିଯିବ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମର ସେ ଯେଉଁ ସାର ପକାଇଲା ପରେ, ଆମର ମାଟିକୁ ପୁଣି ଲେବଲ କଲା ପରେ, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଆମର ମଲଚିଂ ଜରି ବିଛେଇବା ଚାଲିଛି। ହେଲେ ଆଜ୍ଞା, ଏ ଯେଉଁ ମଲଚିଂ ଜରି ଯେଉଁ ବିଛା ହେଉଛି ବର୍ତ୍ତମାନ, ଏ ପ୍ଲଟ୍ରେ କ'ଣ ଲାଗିବ ଏଇଟା?
ଏଇଟା କଲରା ଚାଷ।
କଲରା ଚାଷ ହେବ ନା? ଆଉ ଏ ଯେଉଁ ଆମର ଯେଉଁ ଇଏ ବେଡ଼୍କୁ ବେଡ଼୍କୁ କେତେ ଡିଷ୍ଟାନ୍ସ ଅଛି ଆଜ୍ଞା?
ବେଡ଼ ବେଡ଼ ଭିତରଟା ଗୋଟେ 6 ଫୁଟ ଆମେ ରଖିଥାଉଛୁ।
ହଁ ହଁ ହଁ
ଆଉ ଗଛରୁ ଗଛ ବ୍ୟବଧାନ ଆମର ରହିବ 4 ଫୁଟ।
ଗଛକୁ ଗଛ 4 ଫୁଟ ନା? ହେଲେ ଆଜ୍ଞା, ଯେଉଁ ଆମର ଯେଉଁ ଚାଷୀ ଭାଇମାନଙ୍କ ପ୍ରଶ୍ନ ଥିଲା କି ଆପଣ ଏ ମଲଚିଂ ପକାଇଲା ପରେ ପାଣି କିଭଳି ଭାବରେ ଆମର ପ୍ଲଟ୍ରେ ମଡ଼ା ହେଉଛି?
ପାଣି ଏ ଭିତରେ ମାଡ଼ିବ।
ଓ, ଏଇଟା ଯେଉଁ ଅଛି ଆମର, ଏ ଭିତରେ ପାଣି ଛାଡ଼ିଦେଲେ ଏ ଭିତରେ ମାଡ଼ି ମାଡ଼ିକି
ଉପରେ ଟେଲି ସିଷ୍ଟମ ହେଲା ପରେ ସେ ଭିତରେ ଆମେ ତୋଳା ତୋଳି କରୁ, ସେ ଭିତରେ ଏଇଟା ଖୋଲା ରହିବ ଯିବା ପାଇଁ।
ଓହୋ। ତ ହଁ ହଁ ଟେଲି ସିଷ୍ଟମ୍ ହେବ ନା?
6 ଫୁଟରେ ହାଇଟ୍ରେ ଗୋଟେ ହେବ।
ହଁ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ କି କିଭଳି ଭାବରେ ଆମର ଜରି ପକା ହେଲା ଆଉ ପାଣି ବି କିଭଳି ଭାବରେ ମଡ଼ା ହେବ। ଆଉ ଆଗାମୀ ଦିନରେ ଆପଣଙ୍କୁ କିଭଳି ଭାବରେ, ଧରନ୍ତୁ ଥରେ ଆମର ଗଛ ଲଗା ହେଇସାରିଲା ପରେ ଆମର ଟ୍ରେଲି ସିଷ୍ଟମ୍ ବି ମୁଁ ଆପଣଙ୍କୁ ଆପଣ ଏ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ପାରିବି। ଆଜ୍ଞା, ବହୁତ ଚାଷୀଙ୍କର ପ୍ରଶ୍ନ କ'ଣ କି, କହିଲେ ଆଜ୍ଞା, ମଲଚିଂ ହେଉ କିମ୍ବା ଖାଲିରେ ହେଉ, ଦୁଇଟା ଜାଗାରେ ସମାନ ଖର୍ଚ୍ଚ ହେଉଛି, ସମାନ ଲାଭ ବି ସମାନ ହେଉଛି। କିନ୍ତୁ ମୋର ମତରେ କ'ଣ କି ଯଦି ମଲଚିଂ ଯିଏ କରୁଛି ସେ ଅଧିକା ଲାଭବାନ ହେଉଛି। ଏଇଟା କେତେ ଦୂର ସତ କି ସତ ନୁହଁ ଏଇଟା?
ଜିନିଷ କ'ଣ, ଆମର ମଲଚିଂ ହେଲେ ଗୋଟେ ଥର ମଲଚିଂ କରିଦେଲେ ଗୋଟେ ଚାରିଟା ବେଉସା ଭିତରେ ଆମେ ୟୁଜ୍ କରିପାରୁ।
ମାନେ ଚାରିଟା କ୍ରପ୍ ହେବ।
କ୍ରପ୍ ହେବ। ଆ ଭିତରେ ତିନି ଥର ଟ୍ରାକ୍ଟର ଚାଷ ଭଡ଼ାଟା ଆମର ରହିଲା। ଲେବର ବି କମିଲା। କାହିଁକି ନା ଆମର ଗାଡ଼ିରେ କୋଡ଼ା ହେଇଗଲା କମ୍ ଖର୍ଚ୍ଚରେ। ଆଉ ଲେବର ଗୋଟେ 300 ଟଙ୍କା, 250 ଟଙ୍କା। ଏଇଠି 10 ଜଣ 15 ଜଣ ଲେବର ଲାଗିଲେ କେତେ ଟଙ୍କା ଖର୍ଚ୍ଚ ହେଲା? ଆଉ ଗୋଟେ 5 ଲିଟର ପେଟ୍ରୋଲ ପଡ଼ିଲାଠୁ କାମ ଶେଷ, ମାନେ କୋଡ଼ା କୋଡ଼ି ସରିଲା। ଏମିତି ଗୋଟେ ସୁବିଧା ହେଉଛି। ଆଉ ଆର କାମ ଖୋଲା ଚାଷକୁ ଇଏ ଅଧିକା ଟିକେ ଲାଭ ଆକା ଆସୁଛି।
ନାଇଁ, ହେଲେ ଆଜ୍ଞା, ମାନେ ମୋ ମତରେ ଆପଣଙ୍କର ଏ ଜରି ଚାଷଟା ନର୍ମାଲ ଅପେକ୍ଷା ଜରି ଚାଷଟା ବହୁତ ଭଲ।
ଭଲ।
ମାନେ ଆପଣଙ୍କୁ ଟୋଟାଲ ଘାସ ମାଟିର ସମସ୍ୟା ରହୁନି।
ଯେଉଁ ରହିବ କି ଆମର ମସିନ୍ ବୈଜ୍ଞାନିକ ପଦ୍ଧତିରେ ଏକା ସେ ମସିନ୍ ଦ୍ୱାରା ଏକା କୋଡ଼ା ଖୋସା ହେଇଯିବ।
ହେଲେ ଆଜ୍ଞା, ଯେଉଁ ଏବେ ମାନେ ମୋ ମତରେ କ'ଣ, ଏବେ ଏଇଟା ତ ଖରା ଦିନ ଷ୍ଟାର୍ଟ ହେଲାଣି, ମାର୍ଚ୍ଚ ମାସ ମାନେ ଖରା ଦିନ ଷ୍ଟାର୍ଟ ହେଲାଣି। କିନ୍ତୁ ଏ ଖରା ଦିନରେ ଏଇ ଯେଉଁ ମଲଚିଂ ପକେଇ କରୁଛନ୍ତି, କିଛି ଅସୁବିଧା ନାହିଁ ତ?
ଅସୁବିଧା ନାହିଁ ଯେ, ୟା ପାଇଁ ଭେରାଇଟି ସବୁ ଅଲଗା ଅଲଗା ଚଏସ୍ କରିବାକୁ ହେଉଛି।
ମାନେ ମଞ୍ଜିର ଭେରାଇଟିଟା। ଆଉ ତା ସହିତ ମୋତେ ବି ଲାଗୁଛି ଜରି ପକାଇବା ବେଳେ ଆପଣ ପାଣିଟା ବି, ମାନେ ପାଣିଟା ଓଦା ଓଦା ବି ବହୁତ ଦିନ ପର୍ଯ୍ୟନ୍ତ ରହିବ ଜରି।
ଭିତରେ ପାଣି ମାଡ଼ିବ, ଗଛ ଛାଇ ହେଇଯିବ। ଛାଇ ହେଇଗଲେ ଇଏ ଛାଇ ରହିବ, ଥଣ୍ଡା ରହିବ ସବୁବେଳେ। ଖୋଲା ଚାଷରେ ଖରା ପଶିଯିବ ଭିତରେ। ଇଏ କ'ଣ ଖରାଟାକୁ କଭର କଲା 6 ଫୁଟ ଉପରେ। ଛାମୁଣ୍ଡିଆ ହେଇଗଲା, ଖରାକୁ ଇଏ କଭର କରିଦେଲା। ଏମିତି ହେଉଛି ଆଉ।
ହେଲେ ଆପଣ ଯେ ଏବେ ଯେଉଁ ଗଛ ଲଗା ହେବ, ଗଛଟା କେତେ ଦିନ ପରେ ଆଜ୍ଞା ଫଳିବା ଷ୍ଟାର୍ଟ ହେବ?
ତା ଗୋଟେ 60 ଦିନ ପରେ ଫଳ ଏମିତି ଦେଇଦେବ ସେ।
ଫଳ ଷ୍ଟାର୍ଟ ହେବ ନା?
ଯେକୌଣସି ପରିବା 60 ଦିନ ପରେ ଫଳ ଦେଇଦେବ।
ଆଉ ସେ ଆଜ୍ଞା, ଆଉ ଗୋଟେ କଥା, ସେ ମଝିରେ ମଝିରେ ଆପଣ ଗଛରେ କିଛି ଏମିତି ସ୍ପ୍ରେ କରିବାକୁ ପଡ଼େ କି କିଛି?
ମେଡ଼ିସିନ ଲାଗିବ।
ଓହୋ, ମେଡ଼ିସିନ ଲାଗିବ ନା?
ଆମର ଏଇ ଧଳା ମାଛି, ଜଉ, ଆମର ବିଭିନ୍ନ ପ୍ରକାର ଏ ଯୋଉ ପୋକ ଜୋକ ସବୁ ଲାଗିଲେ, କୋଉ ପୋକ ଲାଗିଛି, କ'ଣ ହେଇଛି, ଆମେ ତାକୁ ଧରି ମେଡ଼ିସିନ ୟୁଜ୍ କରୁ।
ହେଲେ ଆଜ୍ଞା, ଏ ଯେଉଁ ଆମର ଯେଉଁ ଜରି ରୋଲଟା ଆପଣ ଦେଖୁଛନ୍ତି, ଏଇଟା ଆମର ଗୋଟେ ଏକରକୁ କେତେ ଜରି ରୋଲ୍ ଲାଗିବ ଆମକୁ?
ମିନିମମ୍ 5ଟା ରୋଲ୍ ଲାଗିବ।
ଗୋଟେ ଏକରରେ 5ଟା ରୋଲ୍ ଲାଗିବ ନା? ଆଉ ଆଜ୍ଞା, ଏ ଯେଉଁ ଜରି ଆଣୁଛନ୍ତି, ଏ ଜରିର ବି କିଛି ପ୍ରକାର ରହୁଛି କି, ମାନେ ମୋଟା ପତଳା କିଛି ରହୁଛି କି?
ପତଳା ଗୋଟେ ରହୁଛି, ଗୋଟେ ମୋଟା ରହୁଛି।
ହେଲେ ଆଜ୍ଞା, ସବୁଠୁ ମାନେ କେଉଁ କେତେ ମୋଟା ଜରିଟା ହେଲେ ସବୁଠୁ ଭଲ?
ଗୋଟେ ମୋଟା ଜରି ଅଛି ଆମର 100 ମାଇକ୍ରୋନ, ଯୋଉଟାକି ପୁରା ମୋଟାଟା, ସିଏ 4ଟା କ୍ରପ୍ ପର୍ଯ୍ୟନ୍ତ ରହିବ। ଆଉ ପତଳାଟା ଗୋଟେ ଦୁଇଟା କ୍ରପ୍ ହେଲା ପରେ ସିଏ କଟିଯିବ, ଚିରିଯିବ, ଖରାପ ହେଇଯିବ। ଆଉ ଥରେ ବାହାର କରି ଆଉ ଥରେ ପକାଅ।
ନୂଆ ପଲିଥିନ୍ ପକାଇବାକୁ ପଡ଼ୁଛି। ମାନେ ଯଦି ଆପଣ ମାନେ ଚାଷୀଙ୍କ କହିବା ଅନୁସାରେ ଯଦି ଆପଣ ଥରେ ଯଦି ଆପଣ ଆଣିକି 100 ମାଇକ୍ରନ୍ ଜରି ଯଦି ବ୍ୟବହାର କରିବେ, ତାହେଲେ 4ଟା କ୍ରପ୍ ପର୍ଯ୍ୟନ୍ତ ଆପଣଙ୍କ ଘାସ ଏଗୁଡ଼ାକର ସମସ୍ୟା ନାହିଁ।
ମଜବୁତ ସିଏ।
ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏଇଟା କରୁଥିବେ ଏବଂ ଜରି ପକେଇକି?
6 ବର୍ଷ ହେଲା।
ମାନେ ଜରି ପକେଇକି ଆପଣ 6 ବର୍ଷ ହେଲାଣି ପନିପରିବା ଚାଷ କରୁଛନ୍ତି, ଆଉ ଆପଣ ଲାଭବାନ ବି ଏଥିରେ ହେଉଛନ୍ତି। ତ ଚାଷୀଙ୍କ ମତରେ କ'ଣ ନା ଆପଣ ଯଦି ମଲଚିଂ ପକେଇକି କରିବେ, ତାହେଲେ ଆପଣ ବହୁତ ଲାଭବାନ ହେବେ। ତାପରେ ଆପଣଙ୍କ ଅନାବନା ଘାସ ସମସ୍ୟା ଏଗୁଡ଼ାକ ରହିବନି, ଆଉ ତା ସହିତ ଆପଣଙ୍କର ଅତ୍ୟଧିକ ମୂଲ୍ୟ ମାନେ ଯେଉଁ
ଚାଷରେ କ'ଣ ହେଉଛି ନା, ବାରମ୍ବାର ତାକୁ କୋଡ଼ିଲେ ସେ ଗଛର ଚେର ଛିଡ଼ିକିରି ସେ ଗଛ ପୁରା ରୁଗ୍ଣା ହେଇଯାଉଛି। ଇଏ ଗୋଟେ ଥର ଲାଗିଗଲା ମାନେ ଆକୁ ଆଉ ମୂଳ କିଛି କରିବା ନାହିଁ। ଇଏ ଯେଉଁ ଚେର ଯେଉଁଠି ରହିଲା, ଯେଉଁ ଫଳନ ଚେର ଯୁଆଡ଼େ ଗଲା, ସତେଜ ରହିକିରି ଏ ଗଛ ପୁରା ଅଧିକ ଦିନ ଲାଷ୍ଟିଂ ଦେଉଛି। ଏକ ଆଦାୟ ମଧ୍ୟ ଅଧିକା ଦିନ ଲାଷ୍ଟିଂ ଦେବ। ଖୋଲା ଚାଷରେ ବାରମ୍ବାର କୋଡ଼ିଲେ ସେ ଚେର ଛିଡ଼ିକିରି ଗଛ ପୁରା ରୋଗିଣା ହେଇଯିବ। ଏମିତି ହେଉଛି। ଆଉ ଯିଏ ଯେତିକି ବୈଜ୍ଞାନିକ ପଦ୍ଧତିରେ ଗଲା, ସିଏ ସେତିକି ଅଧିକା ପଇସା ପାଇଲା। ଆଉ କ'ଣ, ଚାଷ କାମ ତ ଆଉ।
ହଉ, ଧନ୍ୟବାଦ ଆଜ୍ଞା, ଆମକୁ ଏ ବହୁତ ଜିନିଷ ବଢ଼ିଆ ବଢ଼ିଆ ଜିନିଷ କହିଥିବାରୁ। ତ ମୁଁ ଆଶା କରୁଛି ଆପଣମାନେ ଏଇ ମଲଚିଂ ବିଷୟରେ ଜାଣିପାରିଲେ। ତ ଆପଣଙ୍କୁ ଆଗାମୀ ଭିଡ଼ିଓରେ କିଭଳି ଭାବରେ ଆମର ଏଇ ଯେଉଁ ମଲଚିଂ ଫିଲ୍ଡରେ ଆଉ ଆମର ଏ ଲଟା ଜାତୀୟ ପାଇଁ କିଭଳି ଭାବରେ ଟ୍ରେଲି ବନାଯାଏ, ଆଉ ସେ ଟ୍ରେଲିରେ କେତେ କ'ଣ ଟଙ୍କା ଖର୍ଚ୍ଚ ହୁଏ, ମୁଁ ଆପଣଙ୍କୁ ସେଇ ବିଷୟରେ ଦେଖିକି ଜଣେଇବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ତାହେଲେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।